मोदी की नसों में लहू नहीं, गरम सिंदूर बह रहा है।
ଆମ ମୋଦିଜୀଙ୍କ ଦେହରେ ଯୋଉ ଗରମ ସିନ୍ଦୁର ବହୁଥିଲା, ସେ ଗରମ ସିନ୍ଦୁର ବୋଧେ ଥଣ୍ଡା ହେଇଗଲା। ସେଥିପାଇଁ ସେ ଛୋଟଲା ପାକିସ୍ତାନ ସହିତ ଆମ ଇଣ୍ଡିଆ କ୍ରିକେଟ ମ୍ୟାଚ ଖେଳିବାକୁ ଯାଉଛି।
हैं? ये क्या हो गया? ये क्या सुन रहा हूँ मैं?
ଆମ ମୋଦିଜୀ, ବିଜେପି ଆଉ ବିଜେପିର ଅନ୍ଧଭକ୍ତ ମାନେ ସବୁବେଳେ ଖାଲି ଚିଲଉଥାନ୍ତି, ଦେଶ ଆଗରେ କିଛି ବଡ ନୁହଁ। କିନ୍ତୁ ଯେତେବେଳେ କ୍ରିକେଟ ମ୍ୟାଚ କଥା ପଳେଇ ଆସେ, ମାନେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ କଥା ପଳେଇ ଆସେ, ସେତେବେଳେ ଏମାନଙ୍କର ଯୋଉ ଦେଶଭକ୍ତିଟା ଗାଈ ଚରେଇବାକୁ ପଳାଏ।
हमारे यहाँ ऐसा ही होता है।
କାହିଁକି ନା ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚରେ ମାଣିଆଟା ଟିକେ ଅଧିକ ମିଳେ ନା, ସେଥିପାଇଁ ଦେଶବାସୀ ବାହାର ମେ ଯାଆନ୍ତୁ, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ହେଇକି ମାଣିଆଟା ମିଳୁଥାଉ।
पैसा ही पैसा होगा।
ଯୋଉ ଛୋଚଲା ପାକିସ୍ତାନର ଆତଙ୍କବାଦୀ ମାନେ ଆସିକି ଆମ ଦେଶର ନିରୀହ ଲୋକମାନଙ୍କୁ ମାରିକି ପଳେଇଲେ, ସେଇ ଦେଶ ସହିତ ଆମ ସରକାର କ୍ରିକେଟ ମ୍ୟାଚ କରିବାକୁ କେମିତି ରାଜି ହଉଛନ୍ତି କେଜାଣି?
अबे मुझे क्या पता, मुझसे पूछे जा रही है बार बार।
ଦିନେ ଆମ ଅମିତ ଶାହା ମହାଶୟ କଣ କହିଥିଲେ ଟିକେ ଶୁଣନ୍ତୁ।
एक रास्ता ये भी हो सकता है कि आईसीसी ही पाकिस्तान को बाहर निकाल दे।
ये संभव है, भारत प्रयास कर रहा है।
मैं कह रहा हूं कि एक रास्ता ये भी हो सकता है। तो हम खेलने न जाए, हम खेलने न जाए, इसके अलावे पाकिस्तान को खेलने न दे, वो भी एक रास्ता हो सकता है।
मेरा काम हेडलाइन ढूंढना है।
ଆଜ୍ଞା, ଏବେ ବା ଆପଣଙ୍କ ପୁତ୍ରମଣି ଆଇସିସି ର ଚେୟାରମ୍ୟାନ ଅଛି, ତାଙ୍କୁ ଟିକେ କହୁନାହାନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ ଟାକୁ ବନ୍ଦ କରିଦବ।
अब्बा नहीं मानेंगे।
ମୋଦିଜୀ ଆଉ ବିଜେପି ନେତାମାନେ କହୁଥିଲେ ଟେରର ଆଉ ଟକ୍ ଏକା ସାଙ୍ଗରେ ହେଇପାରିବନି।
टेरर और टॉक,
टेररिज्म और talk, terror and talk, talks and terror, terror और टॉक एक साथ नहीं चलेंगे।
କିନ୍ତୁ ଟେରର ଆଉ କ୍ରିକେଟ ମ୍ୟାଚ ଏକା ସାଙ୍ଗରେ ହେଇପାରିବ ନା?
अरे बाप रे, ये तो धोती खोल रहा है।
ପାକିସ୍ତାନ କୋଉ ଆର୍ଟିଷ୍ଟ ଯଦି ଇଣ୍ଡିଆର କୋଉ ପ୍ରୋଜେକ୍ଟରେ କାମ କଲା, ମାନେ କୋଉ ସିନେମାରେ କାମ କରିଦେଲା, ତାହେଲେ ଇଣ୍ଡିଆରେ ଯୋଉ ଆକ୍ଟର ମାନେ ଅଛନ୍ତି ସେମାନଙ୍କୁ ଆମର ଏଇ ଯୋଉ ଅନ୍ଧଭକ୍ତ ମାନେ ଦେଶଦ୍ରୋହୀ କହିଦିଅନ୍ତି, ତାଙ୍କ ପ୍ରୋଜେକ୍ଟକୁ ବ୍ୟାନ୍ କରିଦିଅନ୍ତି, ତାକୁ ବୟକଟ କରନ୍ତି। ହେଲେ ଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ ବେଳକୁ ଏ ଅନ୍ଧଭକ୍ତ ମାନଙ୍କର ଦେଶଭକ୍ତି ତ କୁଆଡେ ଉଭେଇ ଯାଉଛି। ମାନେ ଏମାନେ ଦୋଗଲାମିର ପୁରା ସୀମା ଟପିଗଲେଣି।
I am sorry, Babu.
ଆଚ୍ଛା ଅନ୍ଧଭକ୍ତ ଗଣ, ଏବେ ଟିକେ ସରକାରକୁ କୋଶ୍ଚିନ୍ କର, ବିସିସିଆଇ କୁ କୋଶ୍ଚିନ୍ କର ଯେ ଏତେ ସବୁ ଘଟଣା ଘଟିଗଲା ପରେ ବି ଇଣ୍ଡିଆ ପାକିସ୍ତାନ କେମିତି କ୍ରିକେଟ ମ୍ୟାଚ ଖେଳ ହବ? ଆଁ? ନା ଏବେ ଟିକେ ତମର ଯୋଉ ସେ ଯୋଉ ଭିତିରିଆ ଯୋଉ ଦେଶଭକ୍ତିଟା ଅଛି, ଏବେ ଟିକେ ବାହାର କର, ସେଟା କାହିଁ ଚାପିକି ରଖୁଛ?
ସାର୍, ଗୋଟେ ଖୁସି ଆଉ।
ଆଜ୍ଞା, ଆପଣମାନଙ୍କୁ କଣ ଲାଗୁଛି, ଏତେ ସାରା ଘଟଣା ଘଟିଗଲା ପରେ ଇଣ୍ଡିଆ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ ଖେଳିବାଟା କଣ ଠିକ ହବ?
हमको नहीं पता, हमको कुछ नहीं पता।